ନମସ୍କାର। ସରକାରୀ ବିଦ୍ୟାଳୟରେ ବଢିଛି ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା। କରୋନା ପରେ ୪% ପିଲା ଲେଖାଇଛନ୍ତି ନାମ। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଅସର ବା ଆନୁଆଲ ଷ୍ଟାଟସ ଏଜୁକେଶନ ରିପୋର୍ଟ ୨୦୨୨ରେ। ଅସର ଦ୍ବାରା ରାଜ୍ୟର ୩୦ଟି ଜିଲ୍ଲାର ୯୦০ଟି ଗ୍ରାମରେ ୩ରୁ ୧୬ ବର୍ଷ ବୟସର ୨୮,୭୮୦ ପିଲାମାନଙ୍କୁ ନେଇ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ୨୦୧୮ ମସିହାରେ ୬ ବର୍ଷରୁ ୧୪ ବର୍ଷ ବୟସ ମଧ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପିଲାଙ୍କ ହାର ଥିଲା ୮୮.୦%। ୨୦୨୨ରେ ଏହି ଅନୁପାତ ବୃଦ୍ଧି ପାଇ ପହଞ୍ଚିଛି ୯୨.୧ ପ୍ରତିଶତରେ। ଅଙ୍ଗନୱାଡି କେନ୍ଦ୍ରରେ ୨୦୧୮ରେ ୩ ବର୍ଷ ବୟସର ଛାତ୍ରଛାତ୍ରୀଙ୍କର ହାର ଥିଲା ୯୦.୩% ଏବଂ ୨୦୨୨ରେ ଏହା ବୃଦ୍ଧି ପାଇ ପହଞ୍ଚିଛି ୯୪.୪ ପ୍ରତିଶତରେ। ୪ ବର୍ଷର ପିଲାମାନଙ୍କ ନାମଲେଖାରେ ବି ବୃଦ୍ଧି ପାଇଛି ୬%। କରୋନା ପରେ ଦୂର ସ୍ଥାନରୁ ନିଜ ଘରକୁ ଫେରିବା ପରେ ଘରୋଇ ବିଦ୍ୟାଳୟକୁ ନ ଫେରି ନିଜ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ଆଗ୍ରହ ବୃଦ୍ଧି ଏସବୁର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏଥିସହ ଆର୍ଥିକ ସଙ୍କଟ ଯୋଗୁଁ ମଧ୍ୟ ଘରୋଇ ଇଂରାଜୀ ବିଦ୍ୟାଳୟ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାଇଛନ୍ତି ଅଭିଭାବକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ୱାସରୁଦ୍ଧ ହୋଇ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହୋଇଛି ସ୍ପଷ୍ଟ। ମୃତ୍ୟୁ ପରେ ମୁଣ୍ଡରେ ରହିଥିଲା କ୍ଷତଚିହ୍ନ। ତେବେ ମୃତ୍ୟୁର କାରଣ ଜାଣିବାକୁ ଭିସେରା ରିପୋର୍ଟକୁ ଅପେକ୍ଷା। ମୃତ୍ୟୁ ପୂର୍ବରୁ ରାଜଶ୍ରୀ କପୁର ସିଂ ପେଟ୍ରୋଲ ପମ୍ପରେ ଶେଷଥର ପାଇଁ ପକାଇଥିଲେ ପେଟ୍ରୋଲ। ତାଙ୍କ ସ୍କୁଟର ଡିକିରୁ ପେଟ୍ରୋଲ ବିଲ୍ ସହ ଜବତ ହୋଇଛି ଏଟିଏମ୍ କାର୍ଡ। ପେଟ୍ରୋଲ ପମ୍ପଠାରୁ ମାତ୍ର ୧ କିଲୋମିଟର ଦୂରରେ ମିଳିଥିଲା ମୃତଦେହ। ପେଟ୍ରୋଲ ପକାଇବାର ସିସିଟିଭି ଦୃଶ୍ୟ ଯାଞ୍ଚ କରୁଛି ପୋଲିସ। ଏଥିସହ ପୂରା ଘଟଣାର କରାଯାଉଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ଗତ ୧୩ ତାରିଖରେ ଆଠଗଡ଼ ସୁଭାଷ ସିଂ ଜଙ୍ଗଲରୁ ମିଳିଥିଲା ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ଫେବୃଆରୀରେ ଜେସିଣ୍ଡା ଅର୍ଡନ ଇସ୍ତଫା ଦେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ପଦରୁ। ସେ ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପଛରେ କୌଣସି କାରଣ ନାହିଁ କହିବା ସହ ପ୍ରଧାନମନ୍ତ୍ରୀ ଭାବରେ ଦେଶ ପାଇଁ ବହୁ ବଡ଼ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ବୋଲି କହିଛନ୍ତି ଜେସିଣ୍ଡା। ଦେଶ ସମ୍ଭାଳିବାରେ ମଧ୍ୟ ହୋଇନାହିଁ କୌଣସି ଅସୁବିଧା। ଅର୍ଡନଙ୍କ ଏଭଳି ଘୋଷଣା ପରେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ କରିସାରିଲେଣି ବିରୋଧୀ। ୨୦୧୭ରେ ମେଣ୍ଟ ସରକାରରେ ଜେସିଣ୍ଡା ହୋଇଥିଲେ ପ୍ରଧାନମନ୍ତ୍ରୀ। ରେସଲିଂ ଫେଡେରେସନ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସ ସ୍ୱର୍ଣ୍ଣପଦକ ବିଜୟୀ ବିନେଶ ଫୋଗାଟ ଅଭିଯୋଗ କରିଛନ୍ତି, ତାଙ୍କୁ ବ୍ରିଜଭୂଷଣ ମାନସିକ ଭାବେ ଆଘାତ ପହଞ୍ଚାଇଛନ୍ତି। ଅତୀତରେ ଯୌନ ନିର୍ଯାତନା ପ୍ରସଙ୍ଗରେ କିଛି ଅଭିଯୋଗ କରିଥିଲେ ହେଁ ତାଙ୍କୁ ଦବାଇ ଦିଆଯାଇଥିଲା। ଏହାକୁ ନେଇ ସେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଦିଲ୍ଲୀ ଯନ୍ତରମନ୍ତରଠାରେ ବ୍ରିଜଙ୍କ ବିରୋଧରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିନେଶ ଫୋଗଟ, ବଜରଙ୍ଗ ପୁନିଆଙ୍କ ସମେତ ବହୁ ପ୍ରତିଷ୍ଠିତ ରେସଲର। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ମାମଲା ସମ୍ପର୍କିତ ତଥ୍ୟ ଆସନ୍ତା ୭୨ ଘଣ୍ଟା ମଧ୍ୟରେ ଦେବାକୁ କହିଛନ୍ତି କେନ୍ଦ୍ର ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବ୍ରିଜ। ଅଭିଯୋଗ ପ୍ରସଙ୍ଗରେ ଯେକୌଣସି ତଦନ୍ତର ସମ୍ମୁଖୀନ ହେବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ବ୍ରିଜଭୂଷଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ନୂଆପଡ଼ା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ କରାଯାଇଛି ଅଦାଲତ ଚାଲାଣ। ଆୟଠାରୁ ୧୦୬% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଦୁଇ ମହଲା କୋଠା, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଏକାଧିକ ପ୍ଲଟ୍, ୪ ଲକ୍ଷ ନଗଦ ଟଙ୍କା, ବ୍ୟାଙ୍କ ଜମା ଓ ବୀମା ବାବଦକୁ ୧୩,୬୯,୦୦୦ ଟଙ୍କା, ଦାମୀ କାର୍ ଓ ଦୁଇଟି ଦୁଇଚକିଆ ଏବଂ ସୁନାରୂପା ହୋଇଛି ଜବତ। ଗତ ୧୭ ତାରିଖରେ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସ। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କୁ ୧୫ ମିଟର ଯାଏଁ ଘୋଷାଡ଼ି ନେଲା ମଦ୍ୟପ କାର୍ ଚାଳକ। ଅଳ୍ପକେ ବର୍ତ୍ତିଲା ଜୀବନ। ମାଲିୱାଲଙ୍କ ଅଭିଯୋଗ ଆଧାରରେ କାର୍ ଚାଳକ ହରିଶ୍ଚନ୍ଦ୍ରକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଗତକାଲି ରାତିରେ ମହିଳା ସୁରକ୍ଷା ତଦାରଖ ପାଇଁ ଏମ୍ସ ନିକଟରେ ଛିଡ଼ା ହୋଇଥିବା ବେଳେ ଆସିଥିଲା ଏକ କାର୍। ଚାଳକ ଜଣକ ସ୍ୱାତୀଙ୍କୁ ବାଧ୍ୟ କରିଥିଲା ଗାଡ଼ିରେ ବସିବା ପାଇଁ। ମାଲିୱାଲ ମନା କରିବାରୁ ସେ କାର୍ ଝରକାର କାଚ ଉପରକୁ ଉଠାଇ ଦେଇଥିଲେ। ମାଲିୱାଲଙ୍କ ହାତ କାର୍ କାଚରେ ଫସି ଯାଇଥିବାରୁ ମଦ୍ୟପ ଚାଳକ ତାଙ୍କୁ ଘୋଷାଡ଼ି ନେଇଥିଲା ୧୫ ମିଟର ପର୍ଯ୍ୟନ୍ତ। ବିଏସ୍କେୱାଇ ଜାଲିଆତି ଅଭିଯୋଗରେ ଆଠଗଡ଼ ପଣ୍ଡା ନର୍ସିଂ ହୋମ୍ ଲାଇସେନ୍ସ ବାତିଲ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜାଲିଆତି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ବିଏସ୍କେୱାଇ ୟୁନିଟ୍ ପକ୍ଷରୁ ଜାରି କରାଗଲା କାରଣ ଦର୍ଶାଅ ନୋଟିସ୍। ତେବେ ନର୍ସିଂ ହୋମ୍ ପକ୍ଷରୁ ଦିଆଯାଇଥିବା ଉତ୍ତର ନଥିଲା ସନ୍ତୋଷଜନକ।
କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋ ସରକାର ଆଧାରରେ ଏପର୍ଯ୍ୟନ୍ତ 10ରୁ 15 ଡାକ୍ତରଖାନାକୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ନକଲି ଔଷଧ ବିକ୍ରି ଅଭିଯୋଗରେ ବରଗଡ଼ ସହରର ଅଶୋକ ମେଡିକାଲ ହଲ୍ କମ୍ପାନୀ ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ବରଗଡ଼ ପୋଲିସ। ଫରେନ୍ସିକ୍ ଯାଞ୍ଚରୁ ଜଣାପଡ଼ିଥିଲା ଔଷଧ ନକଲି। ଏବେ ଜିଲ୍ଲାରେ ଅନେକ ଔଷଧ ଦୋକାନରେ ନକଲି ଔଷଧ ବିକ୍ରି ହେଉଥିବା ହେଉଛି ଚର୍ଚ୍ଚା। ରାଜ୍ୟର ବିଭିନ୍ନ ଔଷଧ ଦୋକାନରେ ଜାରି ରହିଛି ଚଢ଼ାଉ। ଆଜିଠାରୁ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଟିକାକରଣ। ସମସ୍ତ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ କେବଳ ଉପଲବ୍ଧ ହେବ କୋଭିସିଲ୍ଡ ଟିକା, ଯାହାକି କେବଳ ଦ୍ୱିତୀୟ ଓ ତୃତୀୟ ପାନ ନେଇନଥିବା ବ୍ୟକ୍ତି ନେଇପାରିବେ। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହର ଆସିବା ଆଶଙ୍କା କରି ଆଗୁଆ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ରୋଜଗାର ହ୍ରାସ ପାଉଥିବାରୁ 10,000 କର୍ମଚାରୀଙ୍କୁ ଛଟେଇ କରିବ ପ୍ରତିଷ୍ଠିତ କମ୍ପାନୀ ମାଇକ୍ରୋସଫ୍ଟ। କର୍ମଚାରୀଙ୍କ ବହିଷ୍କାର ନେଇ ସେୟାର ବଜାରକୁ ଜଣାଇ ଦେଇଥିବା କହିଛି କମ୍ପାନୀ। ଭଡ଼ାରେ ନିଆଯାଇଥିବା କେତେକ କାର୍ଯ୍ୟାଳୟକୁ କରାଯାଉଛି ବନ୍ଦ, ଯାହାଫଳରେ ପ୍ରାୟ 120 କୋଟି ଡଲାର ବଞ୍ଚିଯିବ ବୋଲି ଆଶା ରଖିଛି କମ୍ପାନୀ। 2023 ଶେଷ ସୁଦ୍ଧା ମୋଟ କର୍ମଚାରୀ ସଂଖ୍ୟାର ହ୍ରାସ କରାଯିବ 5%। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଛଟେଇ କରାଯାଉଥିବା କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ 6 ମାସ ପାଇଁ ସ୍ୱାସ୍ଥ୍ୟସେବା ଓ 60 ଦିନର ବହିଷ୍କାର ନୋଟିସ୍ ସୁବିଧା। ସଂସାର ମୋହ ଛାଡ଼ି ଆଧ୍ୟାତ୍ମିକତାକୁ ଆପଣାଇଛନ୍ତି ସୁରଟର ପ୍ରତିଷ୍ଠିତ ହୀରା ବ୍ୟବସାୟୀ ଧନେଶ ସାଙ୍ଘଭିଙ୍କ ଝିଅ ଦେବାଂଶୀ। କୋଟି କୋଟି ଟଙ୍କାର ସମ୍ପତ୍ତି ତୁଚ୍ଛ କରି ନେଇଛନ୍ତି ଜୈନ ସନ୍ନ୍ୟାସୀ ଦୀକ୍ଷା। ଜୈନ ସନ୍ନ୍ୟାସୀଙ୍କ ସହ କରିଛନ୍ତି ପ୍ରାୟ 700 କିଲୋମିଟର ପଦଯାତ୍ରା। ମାତ୍ର 9 ବର୍ଷ ବୟସରେ ସେ ନେଇଛନ୍ତି 357ଟି ଦୀକ୍ଷା। ଧର୍ମଶାସ୍ତ୍ର ଉପରେ ଆଧାରିତ କୁଇଜ୍ରେ ସେ ଅଟନ୍ତି ଗୋଲ୍ଡ ମେଡାଲିଷ୍ଟ ବା ସ୍ୱର୍ଣ୍ଣ ପୁରସ୍କାର ବିଜୟିନୀ। ସଙ୍ଗୀତ ଓ ଭାରତନାଟ୍ୟମରେ ମଧ୍ୟ ଲାଭ କରିଛନ୍ତି ପାରଦର୍ଶିତା। ଆହୁରି 3 ଦିନ ଉପକୂଳରେ ଦେଖାଯିବ ଘନ କୁହୁଡ଼ି। ଦୃଶ୍ୟମାନ 50ରୁ 200 ମିଟର ଭିତରେ ରହିବା ସମ୍ଭାବନା। ଆଜି ସକାଳୁ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ରେ ଦେଖାଦେଇଥିଲା ଘନ କୁହୁଡ଼ି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।